ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC CGLର 20 ଅକ୍ଟୋବରର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ସ ଆସିଯାଇଛି। ତ ମେମୋରି ବେସ୍ କୋଶ୍ଚିନ୍ ସବୁ ଆସିଯାଇଛି। ତା ପୂର୍ବରୁ 20 ଅକ୍ଟୋବରର ଆଜି ଇଏ ଲାଷ୍ଟ ସିଫ୍ଟ ଥିଲା, ଟୋଟାଲି OSSC CGLର ଶେଷ ସିଫ୍ଟ ଥିଲା। ତ 11 ଅକ୍ଟୋବରରୁ ଷ୍ଟାର୍ଟ ହେଇ 20 ଅକ୍ଟୋବର ମଧ୍ୟରେ ଟୋଟାଲି 9 ଦିନ ଏକ୍ଜାମ୍ ଚାଲିଥିଲା। 16 ଅକ୍ଟୋବରକୁ ଛାଡ଼ିଦେଲେ ତ 18 ସିଫ୍ଟ ଟୋଟାଲି ଏକ୍ଜାମ୍ ହେଇଛି। 18 ସିଫ୍ଟରେ ଯେତେ ସବୁ କୋଶ୍ଚିନ୍ସ ଅଛି, ତାକୁ ମୁଁ ଯେତେବେଳେ ଆନ୍ସର୍ କି ଆସିବ, ତାପରେ ସବୁ କମ୍ପାଇଲେସନ୍ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ଆମେ ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଜିକେ ପଡ଼ିଥିଲା କ'ଣ କୋଶ୍ଚିନ୍ସରେ? Mixture of acid and base. ତ ଏସିଡ୍ ଆଉ ବେସ୍ର ମିକ୍ସଚର ସବୁବେଳେ କ'ଣ ହୁଏ? ସଲ୍ଟ ତିଆରି ହୁଏ। ତ ସଲ୍ଟ ଫର୍ମେସନ୍ ହୁଏ। ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଗୋଟେ ଷ୍ଟ୍ରଙ୍ଗ ବେସ୍ ସହିତ ରିଆକ୍ସନ୍ କରିବ, ସେତେବେଳେ ସବୁବେଳେ କ'ଣ ହେବ? ଗୋଟେ ଷ୍ଟ୍ରଙ୍ଗ ସଲ୍ଟ ତିଆରି ହେବ। ଉଦାହରଣ ସ୍ୱରୂପ HCl ଆଉ NaOH, sodium hydroxide, ଯଦି ତାଙ୍କ ଭିତରେ ରିଆକ୍ସନ୍ ହେବ, ତାହେଲେ ସେ ସୃଷ୍ଟି ହେବ କ'ଣ? NaCl। NaCl ଗୋଟେ ଷ୍ଟ୍ରଙ୍ଗ ସଲ୍ଟ। ସେଇଭଳି ଯଦି ୱିକ୍ ଏସିଡ଼୍କୁ ୱିକ୍ ବେସ୍ ସହିତ, ୱିକ୍ ଏସିଡ଼୍କୁ ୱିକ୍ ବେସ୍ ସହିତ ଆମେ କରିବା, ଯଦି ଜଏନ୍ କରିବା, ତାହେଲେ ଗୋଟେ ନ୍ୟୁଟ୍ରାଲ୍ ସଲ୍ଟ ତିଆରି ହେବ। ତାପରେ ଆଉ ଯଦି ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍କୁ ୱିକ୍ ବେସ୍ ସହିତ ରିଆକ୍ସନ୍ କରାଇବା, ତାହେଲେ ଗୋଟେ ଏସିଡ଼ିକ୍ ସଲ୍ଟ ତିଆରି ହେବ। ଆଉ ଯଦି ଗୋଟେ ଷ୍ଟ୍ରଙ୍ଗ ବେସ୍କୁ ୱିକ୍ ଏସିଡ଼୍ ସହିତ ରିଆକ୍ସନ୍ କରିବା, ତାହେଲେ ଗୋଟେ ବେସିକ୍ ସଲ୍ଟ ତିଆରି ହେବ। ତ ଇଏ ରହିଲା କେମିଷ୍ଟ୍ରିର କୋଶ୍ଚିନ୍ସ ଗୋଟେ ଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା ସାର୍କ ମେମ୍ବର କଣ୍ଟ୍ରିଜ୍। ତ ସାର୍କ ମେମ୍ବର କଣ୍ଟ୍ରିଜ୍ ଆଠ ଅଛନ୍ତି। ଆଠରେ କିଏ କିଏ ଅଛନ୍ତି? India, Nepal, Afghanistan, Pakistan, ଦେନ୍ ଶ୍ରୀଲଙ୍କା, ଭୁଟାନ, ମାଲଡିଭ୍ସ ଆଣ୍ଡ ବାଂଲାଦେଶ। ତ ଏଇ ଆଠଟି ମେମ୍ବର କଣ୍ଟ୍ରିଜ୍ ଅଛନ୍ତି। ତ ଆଠଟି ମେମ୍ବର କଣ୍ଟ୍ରିଜ୍ର ଇଏରେ ସାର୍କର ହେଡ଼କ୍ୱାର୍ଟର ଅଛି କେଉଁଠି? ସାର୍କର ହେଡ଼କ୍ୱାର୍ଟର ଅଛି ନେପାଳର କାଠମାଣ୍ଡୁରେ। କେଉଁଠି ଅଛି? ନେପାଳର କାଠମାଣ୍ଡୁରେ। ସାର୍କ କେବେ ଗଢ଼ା ହେଇଥିଲା? ସାର୍କ ଗଢ଼ା ହେଇଥିଲା 1985ରେ। କେଉଁଠି ଗଢ଼ା ହେଇଥିଲା? ଢାକାରେ ଗଢ଼ା ହେଇଥିଲା। ତ 1985ରେ ଭାରତର କିଏ ଥିଲା ପ୍ରଧାନମନ୍ତ୍ରୀ? ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ। ତ ଇଏ ରହିଲା ସାର୍କ ବିଷୟରେ କୋଶ୍ଚିନ୍ସ। ତ ଦେଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି 20 ସେପ୍ଟେମ୍ବର, 20 ଅକ୍ଟୋବରରୁ କେବଳ କୋଶ୍ଚିନ୍ସ ଇଏ ରହିଲା, ଆମେ ଜାଣିଲେ କ'ଣ କରିବୁ, ଆମର ତ ଏକ୍ଜାମ୍ ସରିଗଲାଣି, ଆମେ ଜାଣିଲେ କ'ଣ କରିବୁ? ତ ଦେଖନ୍ତୁ, ଏଇଭଳି କୋଶ୍ଚିନ୍ସ ଆପଣଙ୍କର ଆଗାମୀ ଯେତେ OSSC exam ଆସିବ, ସବୁଥିରେ ଆପଣମାନଙ୍କର ଏଇଭଳି କୋଶ୍ଚିନ୍ସ ଆସିବ। ତ ପାଟର୍ନ ତା ସହିତ ପ୍ରୋଭାଇଡ଼ ହେଉଛି ଯେଉଁ ଭାଲ୍ୟୁଏବଲ୍ ଇନଫର୍ମେସନ୍ ଗୁଡ଼ାକ, ସେଗୁଡ଼ାକ ଆପଣମାନଙ୍କ କାମରେ ଆସିବ। ତେଣୁ ନିଶ୍ଚିତ ରୂପେ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତାପରେ ନେକ୍ସଟ କୋଶ୍ଚିନ୍ ରହିଲା ILO headquarter. ତ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ପଡ଼ିଥିଲା। ତ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଲା କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡରେ ILOର ହେଡ଼କ୍ୱାର୍ଟର ଅଛି। ତାପରେ ପଡ଼ିଥିଲା ରିଫ୍ଟ ଭ୍ୟାଲି ରିଭର। ତ ରିଫ୍ଟ ଭ୍ୟାଲି ରିଭର କ'ଣ କ'ଣ? ତିନିଟା ରିଫ୍ଟ ଭ୍ୟାଲି ରିଭର ଅଛି, ଦାମୋଦର, ନର୍ମଦା, ତାପି। ତ ଆପଣଙ୍କର ଅପସନ୍ ଅନୁସାରେ, ଆପଣ ଯେଉଁ ଅପସନ୍ ଥିଲା ସେଇ ଅନୁସାରେ ଆପଣମାନେ ଚୁଜ୍ କରିବେ। ତ ଦାମୋଦର, ନର୍ମଦା, ତାପି ହେଲା ଭାରତର ରିଫ୍ଟ ଭ୍ୟାଲି ରିଭର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଗୁପ୍ତଗଙ୍ଗା ଅଫ୍ ଓଡ଼ିଶା। ଦେଖନ୍ତୁ, କାଲି ଏ କ୍ୱେଶ୍ଚିନ୍ଟା ମୁଁ କହିଥିଲି, ବୈତରଣୀ ଉପରେ କାଲି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ଗୁପ୍ତଗଙ୍ଗା କାହାକୁ କୁହାଯାଏ। ତ ଗୁପ୍ତଗଙ୍ଗା ବୈତରଣୀକୁ କୁହାଯାଏ। ବୈତରଣୀର ଇମ୍ପୋର୍ଟାଣ୍ଟ ତାର ସବୁ କହିଥିଲି, ଟ୍ରିବ୍ୟୁଟାରୀ ଗୁଡ଼ାକ କହିଥିଲି। ଟ୍ରିବ୍ୟୁଟାରୀ ମାନେ ହେଲା ଉପନଦୀ, ସାଳନ୍ଦୀ। ତାପରେ ନେକ୍ସଟ ହେଲା ଆଉ ଗୋଟେ ଉପନଦୀ ହେଲା କୁସାଇ। ତ ଏଗୁଡ଼ା କହିଲେ ସବୁ କ'ଣ ଆମର ବୈତରଣୀର ଗୋଟେ ଗୋଟେ ଉପନଦୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଥିଲି, ବୈତରଣୀରେ ଯାଜପୁରରେ ଗୋଟେ ବ୍ୟାରେଜ୍ ତିଆରି ହେବ। ତ ସେଇଟା ବି ଗୋଟେ ରିସେଣ୍ଟ କରେଣ୍ଟ ଆଫେୟାର୍ସ ନ୍ୟୁଜ୍। ଯାଜପୁରରେ ଗୋଟେ ବୈତରଣୀରେ ନୂତନ ବ୍ୟାରେଜ୍ ତିଆରି ହେବ। ଆଉ ଗୋଟେ ଭଦ୍ରକରେ କୁଚିଲା ନଦୀ ଉପରେ ଆଉ ଗୋଟେ ତିଆରି ହେବ, ଆପଣଙ୍କର ବ୍ୟାରେଜ୍ ତିଆରି ହେବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଏଇ ଦୁଇଟା ଆନାଉନ୍ସ କରିଛନ୍ତି। ତାପରେ ରହିଲା ବୈତରଣୀ। ବୈତରଣୀ କେଉଁଠୁ ବାହାରିଛି? ତ ଗୋନାସିକା ହିଲ୍ରୁ ବାହାରି ଅଛି। ତାପରେ କିଛି ବାଟ ଗଲା ପରେ କ'ଣ ହେଇଛି? ପୁରା ଆଉ ତାହାର ସ୍ପର୍ଶ ଟୋଟାଲ ରହୁନାହିଁ ପୃଥିବୀ ସହିତ। ତାପରେ ସେ ପୃଥିବୀ ଭିତରେ ନିମ୍ନଗାମୀ ହେଇକି ବାହାରି ଅଛି କେଉଁଝର ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ରରେ ବାହାରିକି ସୀମା ନିର୍ଦ୍ଧାରଣ କରିକି ଆସିଅଛି। ତାପରେ ଯାଜପୁର ଠାରେ ପଡ଼ିଅଛି, ବେ ଅଫ୍ ବେଙ୍ଗଲରେ। ତାପରେ ପଡ଼ିଥିଲା ଗରୁଡ଼ ଫେରି ସର୍ଭିସ୍। ତ ଗରୁଡ଼ ଫେରି ସର୍ଭିସ୍ ଦେଖନ୍ତୁ, କାଲି ଗୋଟେ ପଡ଼ିଥିଲା, ଗୋଟେ ରେଷ୍ଟୁରାଣ୍ଟ ବିଷୟରେ ପଡ଼ିଥିଲା, ଭିସ୍ତ୍ରୋ ରେଷ୍ଟୁରାଣ୍ଟ, ଯେଉଁଟାକି କଟକରେ ମହାନଦୀ ଉପରେ କରାଯାଇଥିଲା। ଆଜି ଫେରି ସର୍ଭିସ୍ ପଡ଼ିଛି। ତ ଫେରି ସର୍ଭିସଟା କେଉଁଠି କରାହେଇଛି? ତ ଗରୁଡ଼ ଫେରି ସର୍ଭିସ୍ ଚିଲିକା ଲେକ୍ରେ କରାଯାଇଛି। ତ ଚିଲିକା ହେଲା ଗୋଟେ ଆମର ବଡ଼ ଲାଗୁନ୍ ଗୋଟେ। ତାପରେ ଆଜି ଗୋଟେ କୋଶ୍ଚିନ୍ ଥିଲା, ଚିଲିକା ସହିତ କେତେଟା ଡିଷ୍ଟ୍ରିକ୍ଟ ଲାଗିକି ଅଛି? ତ ସେଇ ଉପରେ ଗୋଟେ ଆଜି କୋଶ୍ଚିନ୍ ଥିଲା। ତ ତିନିଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ଆପଣମାନଙ୍କୁ ମୁଁ କହିଥିଲି ଆ ପୂର୍ବ ଭିଡ଼ିଓରେ, କ'ଣ କ'ଣ? ଗଞ୍ଜାମ, ପୁରୀ ଆଣ୍ଡ ଖୋର୍ଦ୍ଧା। ତ ଏଇ ତିନିଟା ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା 1905 INC president. ତ 1905ରେ ଆପଣ ଜାଣିଛନ୍ତି କ'ଣ ହେଇଥିଲା? 1905ରେ ବଙ୍ଗ ବିଭାଜନ ହେଇଥିଲା। ସେ ସମୟରେ କିଏ ଥିଲା ଆମର ଭାଇସରୟ? ଭାଇସରୟ ଥିଲେ ଲର୍ଡ଼ କର୍ଜନ। ତ ସେତେବେଳେ 1905ରେ INC president କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ କିଏ? ଗୋପାଳକୃଷ୍ଣ ଗୋଖଲେ ହେଲେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ଗୋପାଳକୃଷ୍ଣ ଗୋଖଲେ ହେଲେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ତାପରେ 1905ରେ ଆମର କ'ଣ ହେଇଥିଲା? ପ୍ରଥମ ଥର ପାଇଁ ବଙ୍ଗ ବିଭାଜନକୁ ଆଖିରେ ରଖି କ'ଣ କରିଥିଲେ? ଗୋଟେ ପ୍ଲେଜ୍ ନେଇଥିଲେ ଯେ ୟା ଆଗକୁ କ'ଣ କରାଯିବ? ସ୍ୱଦେଶୀ କରାଯିବ। ତେଣୁ 1906ରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ତାପରେ ନେକ୍ସଟ ଗୋଟେ ଯେଉଁ ଇକୋ ସିଷ୍ଟମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ହର୍ବିଭୋର୍ସ ଆର୍ କଲ୍ଡ। ତ ହର୍ବିଭୋର୍ସକୁ କ'ଣ କୁହାଯାଏ? ତାକୁ ପ୍ରାଇମେରୀ କନଜ୍ୟୁମର କୁହାଯାଏ। ତାପରେ କ୍ୱେଶ୍ଚିନ୍ ପଡ଼ିଥିଲା, first female who climb Everest, Mount Everest। ତ ମାଉଣ୍ଟ ଏଭରେଷ୍ଟ କିଏ କ୍ଲାଇମ୍ବ କରିଥିଲେ ଫାଷ୍ଟ ଫିମେଲ୍? ଜୁଙ୍କୋ ତାବେଇ। ମେଲ୍ରେ କିଏ କରିଥିଲେ? ଏଡମଣ୍ଡ ହିଲାରୀକୁ ସେରପା ତେନଜିଂ ନୋର୍ଗେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, gold medal in CWG badminton women। ତ ଓମେନ୍ ବ୍ୟାଡ଼ମିଣ୍ଟନରେ କମନୱେଲ୍ଥ ଗେମ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ PV Sindhu women badminton ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ଲେଇଂ ଇଟ୍ ମାଇ we. ତ ପ୍ଲେଇଂ ଇଟ୍ ମାଇ we ବୁକ୍ର ଅଥର କିଏ? ତ ବୋରାଇ ମଜୁମଦାର ଆଉ ସଚିନ ରମେଶ ତେନ୍ଦୁଲକର। ତ ଏଇଟା ତେନ୍ଦୁଲକରଙ୍କ ଜୀବନ କାହାଣୀ ଉପରେ ଏଇ ଅଛି ବିଷୟଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, who discovered radioactivity? ତ ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଛନ୍ତି? ତ ରେଡ଼ିଓ ଆକ୍ଟିଭିଟି ଆମର ହେନରୀ ବକ୍ରେଲ, ମ୍ୟାରି କ୍ୟୁରି, ପେରି କ୍ୟୁରି। ତ ଅପସନ୍ରେ ଆପଣମାନେ ଯାହା ଥିଲା ସେଇ ଅନୁସାରେ ଆପଣମାନେ ଚୁଜ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ସମର୍ଥ ସ୍କିମ୍। ତ ସମର୍ଥ ସ୍କିମ୍ କ'ଣ? ସମର୍ଥ ସ୍କିମ୍ କରିଛି, ଇମ୍ପୋର୍ଟାଣ୍ଟ ସ୍କିମ୍ ଗୋଟେ, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ କରିଛି। କ'ଣ ପାଇଁ? To provide skill development scheme। ତ ଯେଉଁ ଯେତେ ସବୁ ଅଛନ୍ତି ବୟନ ଶିଳ୍ପକାରୀ, ତାଙ୍କମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପ୍ କରିବା ପାଇଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଏଇଗୁଡ଼ାକ ସବୁ ସ୍କିମ୍ଟି ସମର୍ଥ ସ୍କିମ୍ ଆଣିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, top state of North East NITI Aayog innovation index। ତ ନୀତି ଆୟୋଗ ଇନୋଭେସନ୍ ଇଣ୍ଡେକ୍ସରେ ନର୍ଥ ଇଷ୍ଟର ଟପ୍ ଷ୍ଟେଟ୍ କିଏ ଥିଲା? ତ ନର୍ଥ ଇଷ୍ଟର ଟପ୍ ଷ୍ଟେଟ୍ ଥିଲା କିଏ? ଇନୋଭେସନ୍ ଇଣ୍ଡେକ୍ସରେ ମଣିପୁର ରହିଥିଲା। ତାପରେ ନୀତି ଆୟୋଗର ବର୍ତ୍ତମାନ ଆପଣମାନେ ପଡ଼ିଥିଲା ଗୋଟେ କ୍ୱେଶ୍ଚିନ୍, ନୀତି ଆୟୋଗର CEO କିଏ? ତ ନୀତି ଆୟୋଗର CEO ହେଲା ପରମେଶ୍ୱର ଆୟର। ତାପରେ ଆପଣଙ୍କର ନୀତି ଆୟୋଗର ହେଡ଼୍ କିଏ? ସବୁବେଳେ ମନେ ରଖିବେ ନୀତି ଆୟୋଗର ହେଡ଼୍। ଆପଣ ନୀତି ଆୟୋଗର ହେଡ଼୍ କିଏ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କଲମକାରୀ ପେଣ୍ଟିଂ। ତ ଇମ୍ପୋର୍ଟାଣ୍ଟ ପେଣ୍ଟିଂ ଉପରେ ପଡ଼ୁଛି। କଲମକାରୀ ପେଣ୍ଟିଂ ଆନ୍ଧ୍ରପ୍ରଦେଶର ଗୋଟେ ପେଣ୍ଟିଂ। ତାପରେ କଲମକାରୀ ପେଣ୍ଟିଂ, ସେଇଭଳି ଆମର ଓଡ଼ିଶାର ପେଣ୍ଟିଂ ନାଁ କ'ଣ? ଓଡ଼ିଶାର ପେଣ୍ଟିଂ ନାଁ ହେଲା ପଟ୍ଟଚିତ୍ର। କ'ଣ? ଓଡ଼ିଶାର ପେଣ୍ଟିଂ ନାଁ ହେଲା ପଟ୍ଟଚିତ୍ର। ସେହିପରି ୱେଷ୍ଟବେଙ୍ଗଲର ପେଣ୍ଟିଂ ନାଁ ହେଲା କ'ଣ? ୱେଷ୍ଟବେଙ୍ଗଲର ପେଣ୍ଟିଂ ନାଁ ହେଲା ପାଟୁଆ। ଆଣ୍ଡ ବିହାରର ପେଣ୍ଟିଂ ନାଁ ହେଲା କ'ଣ? ବିହାରର ପେଣ୍ଟିଂ ନାଁ ହେଲା ମଧୁବନୀ ପେଣ୍ଟିଂ। ତ ଇଏ ହେଲା ସବୁ ଇମ୍ପୋର୍ଟାଣ୍ଟ ପେଣ୍ଟିଂ ସବୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା FIFA World Cup 2022 host। ତ ଫିଫା ୱାର୍ଲଡ଼ କପ୍ ଦେଖନ୍ତୁ 2022 ହୋଷ୍ଟ କିଏ କରୁଛି? କତାର ହେଉଛି। କତାରର କେଉଁ ଜାଗାରେ ହେଉଛି? କତାର କ୍ୟାପିଟାଲ ଦୋହାରେ ହେଉଛି। ତାପରେ ଆପଣମାନେ କ୍ୱେଶ୍ଚନ୍ ଆହୁରି ପଡ଼ୁଛି। ତ FIFA Women Under 17 World Cup କେଉଁଠି ହେଉଛି? ଇଣ୍ଡିଆ ହୋଷ୍ଟ କରୁଛି। କେଉଁଠି କେଉଁଠି ହେଉଛି? ଭୁବନେଶ୍ୱର, BBSR, Goa and ନବୀ ମୁମ୍ବାଇରେ ହେଉଛି। ସେଇଭଳି Under 17 Men World Cup କେଉଁଠି ହେବ? ତ ୱାର୍ଲଡ଼ କପ୍ ହେବ ପେରୁରେ ହେବ। କେଉଁଠି ହେବ? ପେରୁରେ ହେବ, ଯେଉଁଟାକି 2023ରେ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, largest peninsular river in India। ତ ଲାର୍ଜେଷ୍ଟ ପେନିନସୁଲାର ରିଭର କିଏ? ଆପଣ ଜାଣିଛନ୍ତି ଗୋଦାବରୀ। ତ ଗୋଦାବରୀ ଉପରେ ଏ କ୍ୱେଶ୍ଚନଟା ମଧ୍ୟ ଆଗରୁ ଆସିଥିଲା, ରିପିଟ୍ ହେଇଛି କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, highest award given to coach। ତ କୋଚ୍ମାନଙ୍କୁ ହାଇଏଷ୍ଟ ଆୱାର୍ଡ଼ କ'ଣ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତାପରେ first small saving finance bank in India। ତ first small saving finance bank କିଏ? Capital small finance bank. ତାପରେ ଥିଲା female wrestler who won gold medal at CWG। ତ CWG Commonwealth ଗେମ୍ରେ ଫିମେଲ୍ ରେସଲର କିଏ ଜିତିଥିଲା ଗୋଲ୍ଡ ମେଡ଼ାଲ? ତା ନାଁ ହେଲା ଭିନେଶ ଫୋଗଟ। ତାପରେ WWW invented by। ତ ୱାର୍ଲଡ ୱାଇଡ୍ ୱେବ୍। ତ ୱାର୍ଲଡ ୱାଇଡ୍ ୱେବ୍ କାହା ଦ୍ୱାରା ଇନଭେଣ୍ଟେଡ଼ ହେଇଥିଲା? ଟିମ୍ ବର୍ନର୍ସ ଲି। ତ ଇଏ ରହିଲା ଜିକେ କ୍ୱେଶ୍ଚିନ୍। ଆଉ ଟୋଟାଲି ଆମର ଏକ୍ଜାମ୍ ସରିଯାଇଛି। ତ ଯେଉଁମାନଙ୍କର 150 to 160 ମାନେ ଆଟେମ୍ପ୍ଟ ପରେ ଆପଣମାନେ ଜାଣୁଛନ୍ତି କି ଏତିକି ରହୁଛି, ମାନେ ଯେଉଁମାନେ 170 ଆଡ଼େ ଆଟେମ୍ପ୍ଟ କରୁଛନ୍ତି ଆଉ 90 to 95% ରହୁଛି ତାଙ୍କର ଆକ୍ୟୁରେସି, ତ ସେମାନେ ମାନେ ନିଶ୍ଚିତ ରୂପେ ଡିଭି ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଜବ୍ ହେବାର 90% ଚାନ୍ସ ରହିଅଛି। ତ ଇଏ ରହିଲା ସମସ୍ତ ଆପଣମାନଙ୍କର ଆନାଲିସିସ୍। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। Stay healthy and keep smiling.